ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ସବଜେକ୍ଟ ଷ୍ଟାର୍ଟ କରିବା ଆଉ ତାର ଗୋଟେ ନୂଆ ଟପିକ୍ ପଢ଼ିବା। କ'ଣ ସେଇଟା ନା, ପୂର୍ବରୁ ଆମେ ଓଡ଼ିଆ ପେଡ଼ାଗୋଜି ଏବଂ ପଲିଟିକାଲ ସାଇନ୍ସ ଆରମ୍ଭ କରିଦେଇଛେ। ଆଜି ଷ୍ଟାର୍ଟ କରିବା ଜୋଗ୍ରାଫି। ଜୋଗ୍ରାଫିର ସବୁଠୁ ଇଜି ଆଉ ଇଣ୍ଟରେଷ୍ଟିଂ ଚାପ୍ଟରରୁ ଆମେ ପଢ଼ିବା ଷ୍ଟାର୍ଟ କରିବା। କ'ଣ ସେଇଟା ଦେଖିବା। ସେଇଟା ହେଉଛି ଆଟମୋସ୍ଫିୟର। ଆଜି ଆମେ ପଢ଼ିବା ଆଟମୋସ୍ଫିୟର ବିଷୟରେ। ଆଟମୋସ୍ଫିୟର ମାନେ କ'ଣ? କ'ଣ ସେଇଟା ନା ବାୟୁମଣ୍ଡଳ। ଆମ ବାୟୁମଣ୍ଡଳ କାହାକୁ କାହାକୁ ନେଇ ଗଠିତ ଏବଂ ବାୟୁମଣ୍ଡଳର ଉପାଦେୟତା କ'ଣ, କ'ଣ ଆବଶ୍ୟକ ରହିଛି, ସେ ବିଷୟରେ ଜାଣିବା। ତାହେଲେ ଆଉ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, କମ୍ପୋଜିସନ୍ ମାନେ ବାୟୁମଣ୍ଡଳ ବା ଆଟମୋସ୍ଫିୟର କାହାକୁ ନେଇ ଗଠିତ। ମୁଖ୍ୟତଃ ଆଟମୋସ୍ଫିୟରରେ କ'ଣ ଥାଏ ନା ଗ୍ୟାସେସ୍ ଥାଏ। ସମସ୍ତେ ଜାଣିଛନ୍ତି, ବିଭିନ୍ନ ପ୍ରକାର ଗ୍ୟାସ୍ ଥାଏ। ଆଉ କ'ଣ କ'ଣ ଗ୍ୟାସ୍ କେତେ ଆମାଉଣ୍ଟର ଥାଏ, ତା ଆମେ ତଳେ ଦେଖିବା। ଏବେ ଖାଲି ମନେ ରଖନ୍ତୁ, ତାର କମ୍ପୋଜିସନ୍ ଭିତରେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ବହୁତ ପ୍ରକାର ଗ୍ୟାସେସ୍ ଥାଏ। ଆଉ କ'ଣ ଥାଏ ନା ୱାଟର ଭେପର୍ସ ମଧ୍ୟ ଥାଏ। ଜଳୀୟ ଅଂଶ କିଛି ଥାଏ। କେଉଁଥିରେ ନା ଆଟମୋସ୍ଫିୟରରେ। ଆଉ ଥାଏ ଡଷ୍ଟ ପାର୍ଟିକିଲ୍ସ ଥାଏ। ତାହେଲେ ଜାଣି ହେଲା କାହାକୁ କାହାକୁ ନେଇକି ବାୟୁମଣ୍ଡଳ ଗଠିତ ନା ବାୟୁମଣ୍ଡଳ ଗ୍ୟାସେସ୍, ୱାଟର ଭେପର୍ସ ଆଉ ଡଷ୍ଟ ପାର୍ଟିକିଲ୍ସକୁ ନେଇ ଗଠିତ। ଓକେ, ନେକ୍ସଟ, 120 କିଲୋମିଟର ଉପରକୁ ଗଲେ ଅକ୍ସିଜେନ୍ ସରିଯାଏ। ଇଏ ଅଲରେଡ଼ି କୋଶ୍ଚିନ୍ରେ ଆସିସାରିଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ ନେ। 120 କିଲୋମିଟର ଯଦି ଆମେ ଉପରକୁ ଯିବା, ବାୟୁମଣ୍ଡଳର ଉପରକୁ ସେତିକି କିଲୋମିଟର ଗଲା ପରେ କ'ଣ ହୁଏ ନା ଅକ୍ସିଜେନ୍ ସରିଯାଏ। ସରିଗଲେ ସେଇଥିପାଇଁ କ'ଣ କରନ୍ତି, ଆଷ୍ଟ୍ରୋନଟ୍ସ ମାନେ ସାଙ୍ଗରେ ଅକ୍ସିଜେନ୍ ସିଲିଣ୍ଡର ଧରିକି ଯାଇଥାନ୍ତି। ଓକେ, ସେଠି ଗଲେ ବ୍ରିଦିଂ ପ୍ରୋବ୍ଲେମ୍ ହୁଏ, ନିଶ୍ୱାସ ନେବାରେ କଷ୍ଟ ଅନୁଭୂତ ହୁଏ। ତାପରେ carbon dioxide and water vapour found up to 90 kilometre from surface. ତାହେଲେ ଏଇଠି ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଆମର ଆସିଲା। ଯଦି ଆମେ ଆର୍ଥରୁ ଉପରକୁ 120 କିଲୋମିଟର ଉପରକୁ ଯାଉଛେ, 120 କିଲୋମିଟର ଉପରେ ଅକ୍ସିଜେନ୍ ବା ଅମ୍ଳଜାନ ସରିଯାଉଛି, କିନ୍ତୁ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଯାହାକୁ କହୁଛେ ଏବଂ ୱାଟର ଭେପର ବି କେତେ ପର୍ଯ୍ୟନ୍ତ ମିଳେ ନା 90 କିଲୋମିଟର, 90 କିଲୋମିଟର ପର୍ଯ୍ୟନ୍ତ ମିଳିବ। ତା ଅର୍ଥାତ୍ 90 କିଲୋମିଟର ପରେ ଆଉ କାର୍ବନ ଡାଇଅକ୍ସାଇଡ଼ ଏବଂ ୱାଟର ଭେପର ବି ମିଳେ ନାହିଁ। ଓକେ, ଏଇଥିରେ ଏବେ ଦେଖିବା ଆମେ ଯେଉଁ ଗ୍ୟାସେସ୍ ପଢ଼ିଲେ, ଗ୍ୟାସେସ୍ର କ'ଣ କ'ଣ ରହିଛି କମ୍ପୋଜିସନ୍, ମାନେ କ'ଣ କ'ଣ ଗ୍ୟାସ୍ ରହିଛି, କେତେ ଏମାଉଣ୍ଟର ରହିଛି। ଓକେ, ନାଇଟ୍ରୋଜେନ୍ ରହୁଛି 78%, ମାନେ ସବୁଠୁ ଅଧିକା ଆଟମୋସ୍ଫିୟରରେ। ଏଇଟା ବି କ୍ୱେଶ୍ଚନ୍ ଆସିଥାଏ ଯେ ଆଟମୋସ୍ଫିୟରରେ କେଉଁ ଗ୍ୟାସ୍ର ଏମାଉଣ୍ଟ ସବୁଠୁ ଅଧିକ ଥାଏ। କେଉଁଟା ନା ନାଇଟ୍ରୋଜେନ୍। କେତେ ଥାଏ? 78%। ସେକେଣ୍ଡ ହାଏଷ୍ଟରେ ଆସୁଛି କିଏ? ଅକ୍ସିଜେନ୍ ବା ଅମ୍ଳଜାନ। ତାର ଏମାଉଣ୍ଟ ହେଉଛି 21%। ଆଉ କାର୍ବନ ଡାଇଅକ୍ସାଇଡ଼ ବହୁତ କମ୍ ଏମାଉଣ୍ଟର ଅଛି, 0.03%, argon 0.93% ଏବଂ ଅଦର ଗ୍ୟାସ୍ ହେଉଛି 0.04%। ତ ଏଇଥିରେ ସବୁ ପରସେଣ୍ଟେଜ ଆପଣଙ୍କୁ ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। କେବଳ ମନେ ରଖିବେ ସବୁଠୁ ଅଧିକ ଏମାଉଣ୍ଟର କେଉଁ ଗ୍ୟାସଟା ରହୁଛି ଏବଂ କେତେ ଏମାଉଣ୍ଟର, ମାନେ ନାଇଟ୍ରୋଜେନଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏବଂ ଅକ୍ସିଜେନଟା। ଠିକ୍ ଅଛି। ତାପରେ ଦେଖିବା, plants need nitrogen for its survival. ଏବେ ଆମ ମନରେ କ୍ୱେଶ୍ଚନ୍ ଆସିବ ନା ଏତେ ପରିମାଣରେ ନାଇଟ୍ରୋଜେନ୍ ଅଛି, କିନ୍ତୁ ଏଇ ନାଇଟ୍ରୋଜେନର ଆବଶ୍ୟକତା କେଉଁଥିରେ ଆମର ଆସୁଛି? କ'ଣ ଆମେ ନାଇଟ୍ରୋଜେନକୁ ଇନହେଲ୍ କରୁଛେ ନା ପ୍ଲାଣ୍ଟସ୍ ନେଉଛି? କାହାର ଆବଶ୍ୟକତାରେ ଆସୁଛି ନାଇଟ୍ରୋଜେନ୍? ଆମେ ସାଧାରଣତଃ କ'ଣ ଗ୍ରହଣ କରୁ ନିଶ୍ୱାସରେ? ଆମେ ଅମ୍ଳଜାନ ନେଉ ଏବଂ ଅଙ୍ଗାରକାମ୍ଳ ଛାଡ଼ୁ। ପ୍ଲାଣ୍ଟସ୍ କ'ଣ ନିଏ ନା ସିଏ ଆମେ ଛାଡ଼ୁଥିବା ଅଙ୍ଗାରକାମ୍ଳକୁ ସିଏ ଗ୍ରହଣ କରେ ଏବଂ ଅମ୍ଳଜାନକୁ ତ୍ୟାଗ କରେ ବା ଛାଡ଼େ। ତାକୁ ପୁଣି ଆମେ ଆମ ନିଶ୍ୱାସରେ ଗ୍ରହଣ କରୁ। ତ ଏଇଟା ଗୋଟେ ସାଇକେଲ ଚାଲିଛି ଆଉ ଇଏ ହିଁ ବାଲାନ୍ସ କରିଛି ଆଟମୋସ୍ଫିୟରରେ। ଓକେ, ମାନେ ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନର ଯେତିକି ଅଙ୍ଗାରକାମ୍ଳ ରହୁଛି, ସେତିକି ଅମ୍ଳଜାନ ରହୁଛି, ଯାହାଫଳରେ କ'ଣ ହୁଏ ନା ପରିବେଶରେ ଗୋଟେ ସନ୍ତୁଳନ ରକ୍ଷା ହେଉଛି। ଠିକ୍ ଅଛି। କିନ୍ତୁ ପ୍ଲାଣ୍ଟସ୍ ନିଡ୍ ନାଇଟ୍ରୋଜେନ୍। ତାହେଲେ ନାଇଟ୍ରୋଜେନର ଆବଶ୍ୟକତା କେଉଁଠି ଅଛି ନା ନାଇଟ୍ରୋଜେନକୁ ପ୍ଲାଣ୍ଟସ୍ ଆବଶ୍ୟକ କରିଥାଏ। କେତେବେଳେ ନା ନାଇଟ୍ରୋଜେନ୍ ଫିକ୍ସେସନ୍ ଗୋଟେ ବ୍ୟାକ୍ଟେରିଆ ଅଛି, ସିଏ ଇନଡାଇରେକ୍ଟଲି ତାକୁ ଗ୍ରହଣ କରେ। Plants ଡାଇରେକ୍ଟଲି ଆଟମୋସ୍ଫିୟରରୁ ନାଇଟ୍ରୋଜେନକୁ ନେଇପାରେ ନାହିଁ। ସିଏ ମାଟିରେ ଥିବା ଯେଉଁ ନାଇଟ୍ରୋଜେନକୁ, ତାକୁ ନାଇଟ୍ରୋଜେନ ଫିକ୍ସେସନ୍ ବ୍ୟାକ୍ଟେରିଆ ଦ୍ୱାରା ଇନଡାଇରେକ୍ଟଲି ପ୍ଲାଣ୍ଟସ୍ ତାକୁ ଗ୍ରହଣ କରିଥାଏ। ଓକେ, ତାପରେ ଆମେ ଦେଖିବା ଆଟମୋସ୍ଫିୟର ମେନଲି ପାଞ୍ଚଟା ଲେୟର ଅଛି। କ'ଣ କ'ଣ ଲେୟର ବା ପାଞ୍ଚଟି ସ୍ତର? ଆମେ ତଳୁ ଉପରକୁ ଯିବା। ପ୍ରଥମ ସ୍ତରର ନାଁ ହେଉଛି ଟ୍ରପୋସ୍ଫିୟର। ଓକେ, ପାଞ୍ଚଟା ସ୍ତର ପ୍ରଥମେ କହିଦେଉଛି: ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ଜୋସ୍ଫିୟର। ସବୁଠୁ ତଳେ ଯେଉଁ ଲେୟରଟା ଅଛି ବା ଆମର ଉପରକୁ ଜଷ୍ଟ, ମାନେ ଆର୍ଥର ଜଷ୍ଟ ଉପରେ ହେଉଛି କେଉଁଟା ନା ଟ୍ରପୋସ୍ଫିୟର। ଆଉ ସବୁଠୁ ଉପରେ ଯେଉଁଟା ରହୁଛି, ସେଇଟା ହେଉଛି ଏକ୍ଜୋସ୍ଫିୟର। ଓକେ, ଏବେ ଦେଖିବା ଟ୍ରପୋସ୍ଫିୟର କେତେ ହାଇଟ୍ରେ ରହୁଛି। 10 କିଲୋମିଟରରୁ 13 କିଲୋମିଟର ଭିତରେ ରହେ ଟ୍ରପୋସ୍ଫିୟର। ଆଉ ଟ୍ରପୋସ୍ଫିୟରଟାର ହାଇଟ୍ ଭ୍ୟାରି କରେ, କାହିଁକି ନା ଆର୍ଥଟା କ'ଣ ଜିଓଏଡ୍ ସେପ୍ ବା ସାର୍କୁଲାର ସେପ୍। ତ ଯେତେବେଳେ ଆମେ ପୋଲ୍ସ ଜାଗାରେ ଦେଖିବା, ଏଇଟା 8 କିଲୋମିଟର ବି ହେଇଯାଏ। କେଉଁ ପାଖରେ ନା ପୋଲ୍ସ ଏରିଆରେ, ନର୍ଥ ପୋଲ୍ ଏବଂ ସାଉଥ ପୋଲ୍। ପୋଲ୍ରେ ଇଏ କ'ଣ ହୁଏ ନା 8 କିଲୋମିଟର ହେଇଯାଏ। ଏବେ ଟ୍ରପୋସ୍ଫିୟରର କ'ଣ ଭୂମିକା ରହିଛି? ଇଏ ବାୟୁମଣ୍ଡଳରେ ରହିବା ଦ୍ୱାରା ଆମର କ'ଣ ଉପକାର କରୁଛି ଦେଖିବା ନା ଡଷ୍ଟ ଆଣ୍ଡ ୱାଟର ଭେପର ଏଇଥିରେ ମିଳେ। କୋଶ୍ଚେନରେ ଆସିବ ନା କେଉଁ ଲେୟରରେ ଡଷ୍ଟ ଆଉ ୱାଟର ଭେପର୍ସ ଦେଖାଯାଏ? ତ ଏଇଥିରେ ଆମର ଦେଖାଯାଏ। କେଉଁଥିରେ ନା ଟ୍ରପୋସ୍ଫିୟର ଲେୟରରେ। ଆଉ କ'ଣ ହୁଏ? ୱେଦର ଆଣ୍ଡ କ୍ଲାଇମେଟ୍ ଚେଞ୍ଜ। ସାଧାରଣତଃ ଆମେ ହିଁ କ'ଣ କରୁ ନା ୱେଦରର ଚେଞ୍ଜେସଟା ଅନୁଭବ କରିପାରୁ, ଯେଉଁମାନେ ଆର୍ଥ ଉପରେ ଅଛୁ। ଠିକ୍ ଅଛି? ତେଣୁ ଟ୍ରପୋସ୍ଫିୟର ଲେୟରରେ କ'ଣ ହୁଏ ନା ୱେଦର ଏବଂ କ୍ଲାଇମେଟ୍ ଚେଞ୍ଜ ହେଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, temperature decreases 1 degree for every 165 meter height, okay? ନା ପ୍ରତି 165 ମିଟର ଉପରକୁ ଗଲେ କ'ଣ ହୁଏ ନା 1 ଡିଗ୍ରୀ ଟେମ୍ପରେଚର କମିଯାଏ। ଓକେ, ପ୍ରତି 1 ଡିଗ୍ରୀ ମାନେ ପ୍ରତି 165 ମିଟର ଉପରକୁ ଗଲେ କ'ଣ ହୁଏ ନା 1 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର କମିଯାଏ। ଓକେ, ମନେ ରହିବ। ଇଏ ଥିଲା ଟ୍ରପୋସ୍ଫିୟର। ତାପରେ ତା ଉପର ଲେୟର ଯିବା, ଦେଖିବା ଷ୍ଟ୍ରାଟୋସ୍ଫିୟରରେ କ'ଣ କ'ଣ ଘଟୁଛି। ଷ୍ଟ୍ରାଟୋସ୍ଫିୟର ମନେ ରଖିବେ 50 କିଲୋମିଟର। ଓକେ, ଟ୍ରପୋସ୍ଫିୟର ଉପରକୁ ଗଲେ ଷ୍ଟ୍ରାଟୋସ୍ଫିୟର ଏବଂ 50 କିଲୋମିଟର ହାଇଟ୍ ଭିତରେ ଆମକୁ ମିଳିଯାଏ ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ କ'ଣ ଦେଖାଯାଏ ନା ଓଜନ ଲେୟର ଏଠି ଅଛି। ଓଜନ ଲେୟର କ'ଣ? ଓଜନ ଲେୟରର କ'ଣ କାମ ନା ଓଜନ ଲେୟର ଆବଜର୍ଭ କରିନିଏ ଅଲ୍ଟ୍ରାଭାୟୋଲେଟ୍ ରେଜ୍କୁ। ୟୁଭି ରେଜ୍ ମାନେ ଅଲ୍ଟ୍ରାଭାୟୋଲେଟ୍ ରେଜ୍, ଯେଉଁଗୁଡ଼ା କିଛି ଅଦରକାରୀ ରେଜ୍, ଯେଉଁଗୁଡ଼ା ଆମ ପାଇଁ ଅନାବଶ୍ୟକ, ସେଗୁଡ଼ାକୁ ସେ ଛାଣିକି ରଖିନିଏ। ଠିକ୍ ଅଛି? ଓଜନ ଲେୟର ତାକୁ ଆବଜର୍ଭ କରିନିଏ ଏବଂ ତାହାକୁ ଆମ ଆର୍ଥ ଉପରକୁ ଆସିବାକୁ ଦେଇନଥାଏ। ଆଉ ଗୋଟେ ହେଉଛି ଏରୋପ୍ଲେନ୍ ଫ୍ଲାଏ। ଏଇଟା ବି ଏକ୍ଜାମରେ ଆସେ। ମେନଲି ଷ୍ଟ୍ରାଟୋସ୍ଫିୟର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟ୍ରାଟୋସ୍ଫିୟରରେ ଦୁଇଟା ମେନ୍ ଜିନିଷ ହେଇଥାଏ। ସେଥିରେ ଓଜନ ଲେୟର ଦେଖାଯାଏ, ଆଉ କ'ଣ ନା ଏରୋପ୍ଲେନ୍ ଉଡ଼େ। କୋଶ୍ଚେନରେ ଆସେ ନା ଏରୋପ୍ଲେନ୍ କେଉଁ ଲେୟରରେ ଫ୍ଲାଏ କରେ? ନା ଏରୋପ୍ଲେନ୍ ଷ୍ଟ୍ରାଟୋସ୍ଫିୟର ଲେୟରରେ ଉଡ଼େ। ତାର କାରଣ କ'ଣ ନା କାରଣ ହେଉଛି ଷ୍ଟ୍ରାଟୋସ୍ଫିୟରଟା ହେଉଛି କ'ଣ ନା ଫ୍ରି ଫ୍ରମ୍ କ୍ଲାଉଡ୍ସ। ସେଥିରେ କୌଣସି କ୍ଲାଉଡ୍ସ ନଥାଏ, ବାଦଲ କିଛି ନଥାଏ, ଯାହାଫଳରେ ତାକୁ ମୁଭ୍ କରିବାକୁ ଏରୋପ୍ଲେନ୍କୁ ଇଜି ହେଇଥାଏ। ଓକେ, ଏତେ ସବୁ ବାଦଲ କେବଳ ଟ୍ରୋପୋସ୍ଫିୟରରେ ଦେଖାଯାଏ, ଷ୍ଟ୍ରାଟୋସ୍ଫିୟର ଲେୟରରେ ନଥାଏ। ତାହେଲେ ମନେ ରହିବ ଷ୍ଟ୍ରାଟୋସ୍ଫିୟର। ନେକ୍ସଟ ଯିବା ମେସୋସ୍ଫିୟର। ମେସୋସ୍ଫିୟର ହେଉଛି ହାଇଟ୍ 80 କିଲୋମିଟର ଉପରକୁ ଗଲେ ଆମେ ପାଇବା ମେସୋସ୍ଫିୟର। ଆଉ ମେସୋସ୍ଫିୟରରେ ମେଟେରଏଡ୍ସ ବର୍ନ ଅପ୍। ମେଟେରଏଡ୍ସ ମାନେ ଯେଉଁ ପଥର ଟାଇପ୍ର, ମେଟାଲ୍ସ ଟାଇପ୍ର ଜିନିଷ, ଯେଉଁଟାକି ଉପରୁ ଆସେ। ସନ୍ ଚାରିପଟେ ସେମାନେ ଘୁରୁଥାନ୍ତି ଏବଂ କେତେବେଳେ କ'ଣ ହୁଏ ନା ଆକ୍ସିଡେଣ୍ଟାଲି ସିଏ ଯେତେବେଳେ ଖସି ଆସନ୍ତି, ସେତେବେଳେ ସିଏ ବାୟୁମଣ୍ଡଳରେ ଆସିଲା ବେଳେ ଘର୍ଷଣ ଦ୍ୱାରା ଗୋଟେ କ'ଣ ହୁଏ ନା ନିଆଁ ସୃଷ୍ଟି ହୁଏ, ଯାହାକୁ ଆମେ ସାନବେଳେ କ'ଣ ଦେଖିକି ଉଲ୍କା ପିଣ୍ଡ ବୋଲି କହିଥାଉ। ତ ଏଇଟା ସାଧାରଣତଃ ଏଇ ମେଟେରଏଡ୍ସ ବର୍ନ ହେବା ପ୍ରୋସେସଟା କେଉଁ ଲେୟରରେ ହେଇଥାଏ ନା ମେଟେରଏଡ୍ସରେ ହେଇଥାଏ। ନେକ୍ସଟ ଥର୍ମୋସ୍ଫିୟର। ସେଇଟା 400 କିଲୋମିଟର ଉପରକୁ ଦେଖାଯାଏ ଥର୍ମୋସ୍ଫିୟର। ଆଉ ଥର୍ମୋସ୍ଫିୟରଟା ଏଥିରେ ବହୁତ ଟେମ୍ପରେଚର ଅଧିକ ହୁଏ। ଥର୍ମୋସ୍ଫିୟରରେ ସବୁଠୁ ମାନେ ହାଇ ଟେମ୍ପରେଚର ଥାଏ ଏବଂ ଏଥିରେ ଆୟନସ୍ଫିୟର ଦେଖାଯାଏ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ, ପରୀକ୍ଷାରେ ଆସିଥାଏ। ଆୟନସ୍ଫିୟର କେଉଁ ଲେୟରରେ ଦେଖାଯାଏ?
ନା ଥର୍ମୋସ୍ଫିୟରରେ। ରେଡ଼ିଓ ଆକ୍ଟିଭ ପ୍ରୋସେସ୍ କେଉଁଠି ହୁଏ? ନେକ୍ସଟ ହେଲା ରେଡ଼ିଓ ଆକ୍ଟିଭ। ତ ରେଡ଼ିଓ ଆକ୍ଟିଭ ବି ଥର୍ମୋସ୍ଫିୟର ଲେୟରରେ ହିଁ ଦେଖାଯାଏ। ଓକେ, ତାପରେ ଆସିଲା ସବୁଠୁ ଉପର ଲେୟର ଏକ୍ଜୋସ୍ଫିୟର। ଆଉ ସେଇଟା ହେଉଛି ବହୁତ ଥିନ୍ ଏୟାର। ସେଥିରେ ଯେଉଁ ବି ଗ୍ୟାସ୍ ଅଛି ବା ଏୟାର ଅଛି, ସେଇଟା ବହୁତ ପତଳା। ସେଥିରେ ହିଲିୟମ୍ ଆଉ ହାଇଡ୍ରୋଜେନ୍ ମୁଖ୍ୟତଃ ମିଳେ। କ'ଣ ମିଳେ? ହିଲିୟମ୍ ଆଉ ହାଇଡ୍ରୋଜେନ୍। ଓକେ, ତ ଇଏ ଥିଲା ଆଟମୋସ୍ଫିୟରର ପାଞ୍ଚଟି ଲେୟର ବିଷୟରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ନା ଗ୍ରୀନ୍ ହାଉସ୍ ଗ୍ୟାସେସ୍ କ'ଣ? ଗ୍ରୀନ୍ ହାଉସ୍ ଗ୍ୟାସେସ୍ ତାର ଅର୍ଥ କ'ଣ? ସବୁଜ ଘର? ସେମିତି ନୁହଁ। ଗ୍ରୀନ୍ ହାଉସ୍ ଗ୍ୟାସେସ୍ କ'ଣ ବୁଝିବା ନା trap the heat radiated from earth. Okay, ମାନେ ଏଇ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଯେଉଁଗୁଡ଼ା କିଛି ଗ୍ୟାସ୍କୁ ନେଇକି ବନିଛି ଆଟମୋସ୍ଫିୟର, ଯେଉଁଥିରେ ସିଏ କ'ଣ କରେ ନା ସେ ଗ୍ୟାସ୍ ମାନେ କ'ଣ କରନ୍ତି? ଆଟମୋସ୍ଫିୟରକୁ ଆସୁଥିବା ହିଟ୍କୁ ସେମାନେ ଧରି ରଖନ୍ତି। ସୂର୍ଯ୍ୟଙ୍କ ପାଖରୁ ଆସୁଥିବା କିରଣ, ସୂର୍ଯ୍ୟଙ୍କ ପାଖରୁ ଆସୁଥିବା କିରଣରେ ଥିବା ଉତ୍ତାପକୁ ସେମାନେ ଜାବୁଡ଼ି ଧରନ୍ତି। କେଉଁ ଗ୍ୟାସେସ୍ ସେମାନେ? ସେଇମାନଙ୍କୁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ କୁହାଯାଏ। ତାହେଲେ ଦେଖିବା କେଉଁମାନେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ରେ ଆସୁଛନ୍ତି ନା କାର୍ବନ ଡାଇଅକ୍ସାଇଡ୍ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ମିଥେନ୍ ଆଉ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ତାପରେ ନାଇଟ୍ରସ୍ ଅକ୍ସାଇଡ୍ ଏବଂ ଆଉ ଗୋଟେ ଫ୍ଲୋରୋନେଟେଡ୍ ଗ୍ୟାସ୍। ଓକେ, ତ ଏଇ ଚାରିଟା ମୁଖ୍ୟତଃ କ'ଣ ନା ଗ୍ରୀନ୍ ହାଉସ୍ ଗ୍ୟାସେସ୍। ଆଉ ଏମାନଙ୍କର ପରିମାଣ ଦେଖିନେବା। ସବୁଠୁ ଅଧିକ ତାହେଲେ କେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଛି? ସବୁଠୁ ଅଧିକ ଆଟମୋସ୍ଫିୟରରେ ଦେଖାଯାଏ କାର୍ବନ ଡାଇଅକ୍ସାଇଡ୍। ମନେ ରଖିବେ, ସବୁଠୁ ଅଧିକ ପରିମାଣରେ ଥିବା ଗ୍ରୀନ୍ ହାଉସ୍ ଗ୍ୟାସ୍ଟି ହେଉଛି କାର୍ବନ ଡାଇଅକ୍ସାଇଡ୍ ଏବଂ ତାର ଏମାଉଣ୍ଟ କେତେ ନା 81%। ତାପରେ ଆସୁଛି ମିଥେନ୍ ଏବଂ ସେଟା 10%। ଆଉ nitrous oxide 7%, fluorinated gas ହେଉଛି 3%। ଠିକ୍ ଅଛି, ଇଏ ଥିଲା ଗ୍ରୀନ୍ ହାଉସ୍ ଗ୍ୟାସ୍ ବିଷୟରେ। ଏଇଠି ଆମେ ଯେଉଁ ପଢ଼ିଲେ, plants need nitrogen for its survival. Okay, ତାପରେ ଯଦି କ'ଣ ହେଉଛି ନା ପରିବେଶରେ ବା ଆଟମୋସ୍ଫିୟରରେ କ'ଣ ହେଉଛି? ମୁଁ କହିଥିଲି କି ଯେତେବେଳେ ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ଗୋଟେ ସମାନ ପରିମାଣରେ ଏକ୍ସଚେଞ୍ଜ ହେଉଛି, କିନ୍ତୁ ଧୀରେ ଧୀରେ କ'ଣ ହୁଏ ନା ଏବେ ଜନସଂଖ୍ୟା ବଢ଼ିବା ଦ୍ୱାରା ଏବଂ ବୃକ୍ଷକୁ ସବୁ ନଷ୍ଟ କରିବା ଦ୍ୱାରା, ଜଙ୍ଗଲ ନଷ୍ଟ କରିବା ଦ୍ୱାରା ତାର ଆଉ ସନ୍ତୁଳନଟା ରକ୍ଷା ହେଉନି। ମାନେ ଯେତିକି ଦରକାର ଆଟମୋସ୍ଫିୟରରେ କାର୍ବନ ଡାଇଅକ୍ସାଇଡ୍, ତାଠୁ ଅଧିକା ହେଇଯାଉଛି ଏବଂ ଯେତିକି ଅକ୍ସିଜେନ୍ ଦରକାର ସେଟା କମିଯାଉଛି। କାହିଁକି? କାହିଁକି ନା ଗଛର ପରିମାଣ କମିଯାଉଛି। ତା ଫଳରେ ଆମେ କ'ଣ ଅକ୍ସିଜେନ୍ ସେତେ ସଫିସିଏଣ୍ଟ ପାଉନୁ କିମ୍ବା ଅଙ୍ଗାରକାମ୍ଳର ପରିମାଣ ବି ବଢ଼ିଯାଉଛି। କାହିଁକି ନା ଲୋକ ସଂଖ୍ୟା ବଢ଼ୁଛନ୍ତି, ତା ସହିତ ଇଣ୍ଡଷ୍ଟ୍ରି ବି ବହୁତ ବଢ଼ୁଛି, ଆଉ କ'ଣ ଗାଡ଼ି ମଟର ବଢ଼ୁଛି। ତାଠୁ ଆସୁଥିବା ଧୂଆଁରେ ଯେଉଁ କାର୍ବନ ଡାଇଅକ୍ସାଇଡ଼୍ ଅଛି, ତାହା କ'ଣ କରୁଛି ନା ବାୟୁମଣ୍ଡଳକୁ ପ୍ରଦୂଷଣ କରୁଛି। ତ ଇଏ ହେବା ଦ୍ୱାରା କ'ଣ ହେଉଛି? କାର୍ବନ ଡାଇଅକ୍ସାଇଡ଼ର ପରିମାଣ ଆଟମୋସ୍ଫିୟରରେ ଅଧିକ ହେଲେ କ'ଣ ହେଇଥାଏ ନା ଗ୍ଲୋବାଲ ୱାର୍ମିଂ ହେଇଥାଏ। ମନେ ରଖିବେ, କୋଶ୍ଚେନରେ ପଡ଼େ ଗ୍ଲୋବାଲ ୱାର୍ମିଂ କେଉଁ ଗ୍ୟାସ୍ର ମାନେ ବଢ଼ିବା ଦ୍ୱାରା ହେଇଥାଏ। ତ when level of carbon dioxide increases, ଯେତିକି ଆମାଉଣ୍ଟର କାର୍ବନ ଡାଇଅକ୍ସାଇଡ୍ ବାୟୁମଣ୍ଡଳରେ ରହିବା କଥା, ଯଦି ତାଠୁ ବହୁତ ଅଧିକା ରହୁଛି, ତାର ଲେଭେଲ୍ ଯଦି ବଢ଼ିଯାଉଛି, ତାହେଲେ କ'ଣ ହେଉଛି? ତାକୁ କୁହାଯାଉଛି ଗ୍ଲୋବାଲ ୱାର୍ମିଂ। ଓକେ, ଆଉ ଗୋଟେ ଟର୍ମ ଅଛି ଇନସୋଲେସନ୍। ଇନସୋଲେସନ୍ର ଅର୍ଥ ହେଉଛି incoming solar energy intercepted by earth. ମାନେ ଆର୍ଥ କ'ଣ କରେ? ଯେତିକି ବି ସନ୍ ରେଜ୍ ଆସୁଛି, ତାକୁ ଜାବୁଡ଼ିକି ଧରେ, ତାକୁ ଇଣ୍ଟରସେପ୍ଟ କରିକି ରଖେ। ଓକେ, ସେଇ ପ୍ରୋସେସକୁ କୁହାଯାଏ କ'ଣ ନା ଇନସୋଲେସନ୍। ମାନେ ସବୁଯାକ କିରଣ କ'ଣ ହୁଏ, ଆମର ପୃଥିବୀ ଉପରେ ପଡ଼ିନଥାଏ। କିଛି କ'ଣ ହୁଏ, ରିଫ୍ଲେକ୍ଟ ହେଇକି ବାୟୁମଣ୍ଡଳରୁ ପଳେଇଥାଏ, ଆଉ କିଛି ଆର୍ଥ ଉପରେ ପଡ଼ିଥାଏ। ତ ତାକୁ ଯେଉଁ ପ୍ରୋସେସ୍ ଦ୍ୱାରା ଆର୍ଥ ତାକୁ ରଖିଥାଏ, ତାକୁ କୁହାଯାଏ ଇନସୋଲେସନ୍। ତ ଇଏ ଥିଲା ଆମର ଆଟମୋସ୍ଫିୟର ଚାପ୍ଟରଟା। ଭାବୁଛି ଆପଣ ନିହାତି ଭାବରେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇଥିବେ। କ୍ଲାସ୍ଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.